ଗୋଟେ ବେଲା ଆଜ୍ଞା 13.5 ମାସ ହେଲା। ବୋଲେ 1.5 ମାସ ତୋର ମାମୁଁ ଘରନୁ ଉଧାର ଆଣିଛୁ କାରେ ବାବୁ ବୋଇଲି। ତୋର ମାମୁଁ ଘରନୁ 1.5 ମାସ ଉଧାର ଆଣିଲୁ କା ବୋଇଲି। ତାକର ଛୁଆ ବେଲା ଆଜ୍ଞା ବଛରକ 12 ମାସ ବେଲା। କିଆ ବାତ ବେଟା, ତୁଇ ଖାଲି ପଢୁଛୁ, ବାକି ସବୁ ଗଧବାନ ବୋଇଲି। ସେ କାଁ ବେଲା ଜାଣିଛନ୍? ମୁଇଁ ପଢିକରି ନାଇଁ ଜାନି ଆଜ୍ଞା ହେଟା ବେଲା। କେନୁ ସେ ଜାଣିଲୁ ବୋଇଲେ, ଆଜ୍ଞା ସଲମାନ ଖାନ ଗୋଟେ ଗାନା ବାହାରିଛେ ବେଲା, 12 महीने से 12 तरीके से तुझको प्यार जताऊंगा रे, ढिंका चिका ढिंका चिका रे ବେଲା। ହେନୁ ଜାଣିଲି ବଛରକ 12 ମାସ ବୋଲିକରି ବେଲା। ଆକେ ବନ୍ଦ ହେଇଯିବ। ତୁ ତାହେଲେ ଫିଲ୍ମ ଦେଖିକି ଗୋଟେ ଛୁଆଟି ଜାଣିକି ବର୍ଷକ 12 ମାସ ବୋଲିକି ପଢିକିରି ବି ଜାନି। ସେ ମନ ଲୋହାକେ ଡାକମା, ସେ ଆମର ଇନକେ ଆଇବେ, ତାଙ୍କର ଟିକେ ପରିଚୟ ଦେମା, ସେ ତାଙ୍କର କବିତା କହିବେ। ରଞ୍ଜିତ ପ୍ରଧାନ ଏବେ ପରେ ରଞ୍ଜିତ ପ୍ରଧାନ ଆସନ୍। ଆମର ଗୋଟେ କବିଟେ ଅଛନ୍ ରଞ୍ଜିତ ପ୍ରଧାନ, ତାଙ୍କର କବିତା ବି ବଢ଼ିଆ, ତାଙ୍କର ଗୀତ ବି ବଢ଼ିଆ। ଯେ ଏଇ ମହାତ୍ମା ଯେନ୍କେ ଗଲେ ଖାଲି ଗୋଟେ ଗୀତ ଗାଇମି ବସନ୍, ଅମରିବାକେ ଗୋଟେ ଗୀତ ଗାଇମି ବୋଲବେ। ହେଟାକେ ସୋର କରି ମୁଁ ଗୋଟେ ଜିନିଷ ସୋର କଲି। ଗୋଟେ କୁକୁଡ଼ା ଫାର୍ମର ମାଲିକ କାଣା କରିଛେ, ତାର ସବୁ କୁକୁଡ଼ା ମାନଙ୍କୁ ବେଲା, ଆମେ କୁକୁଡ଼ା ମାନେ ବାଇଲା, ଏ ଏରିଆ ଲୋକେ କେତେ ଗନ୍ଧୁଛେ ଲୋକ ଶୁଣୁଛନ୍, ଆମେ ତାକୁ ଗୋଟେ ଅଣ୍ଡା ତରକାରୀ ଭୁଜି ଦେମା ବାଇଲା। আর ସେ ଅଣ୍ଡା ତରକାରୀ ଯେନ୍ ଭୁଜି ଦେମା, ଯାହା ଦାନା ଖାଇବ ଖ, ଯାହା ପାଣି ପିଇବ ପିଅ, କାଲକେ ଲେକିନ ସବେ ଚାରିଟା ପାଞ୍ଚଟା ଲେଖା ଅଣ୍ଡା ଦେଇଥିବ ବାଇଲା। ଆର୍ ଯେନ୍ ବାଟେ ଚାରି ପାଞ୍ଚଟା ଅଣ୍ଡା ନାଇଁ ଦେବ, ତା ତଣ୍ଟି ମୁରକୁଟି ନେମି ବାଇଲା। ଆର ଦିନ ଯେତେବେଳେ ମାଲିକ ଆଇଲା, ଦେଖିଲା କେନ୍ କୁକୁଡ଼ା ଚାରିଟା କି ପାଞ୍ଚଟା କି ଆଠଟା ବି ଅଣ୍ଡା ଦେଇଛନ୍। ଗୋଟେ କୁକୁଡ଼ା ଗୋଟେ ନ ଖାଲି ଅଣ୍ଡା ଦେଇଥାଏ। ମାଲିକ ତାହିଁ ବୋଇଲା, ନନସେନ୍ସ ବାଇଲା, ସଭେ ଚାରିଟା ପାଞ୍ଚଟା ଅଣ୍ଡା ଦେଲେ, ତୁ ଖାଲି ଗୋଟେ ଅଣ୍ଡା ଦେଇଛୁ, ନନସେନ୍ସ ବାଇଲା। ସେ କୁକୁଡ଼ା ମାଲିକ ବା ଚୁପ୍ ବାଇଲା, କାହାକେ ନନସେନ୍ସ ବୋଲୁଛ ବାଇଲା? ମୁଇଁ ପରେ ଗଞ୍ଜା କୁକୁଡ଼ା ହୋ ବାଇଲା, ମୋର ଅଣ୍ଡା ଦେବାର ନିୟମ ନାଇନ ବାଇଲା। ତଥାପି ବୋଲେ ମାଲିକର କଥା ନାଇଁ କାଟିକରି ରାକ୍ଷସତା ଚେଷ୍ଟା କରି ସକାଳ ପାଗ ଅଣ୍ଡା ଗୋଟେ ଦେଇଛେ, ମତେ ସେଲା thank you ବୋଲବା କଥା, ମତେ କାଣା ନନସେନ୍ସ ବୋଲୁଛ ବାଇଲା। ହେନ୍ତା ଭିତରେ ଗଞ୍ଜା କୁକୁଡ଼ା।
ସତୀ ସରସ୍ୱତୀ ବାଗଦେବୀ ମା ଗୋ, ଜୁହାର କରୁଛେ ତତେ, ନାଇଁ ହେଲା ପଦ କହିଦେବୁ ମା, ଆଶ୍ରା କରିଛେ ଏତେ। ତୋର ଦୟା ବୋଲେ ମୁରୁଖ ପଣ୍ଡିତ କାଳିଦାସ ମହାକବି, ଇ କଲା ମେଘ ତଲେ ଭାରତ ଭୂମି ରଖଲେ ଆମର ଛବି। ତୁଇ ଦୟା ଟିକେ କର ମତେ ମାଗୋ, ଧରୁଛେ ଗୋ ତୋର ପାହା, ପଦେ ଅଧେ ମୁଇଁ କହେମି ବୋଲୁଛେ, ତୁଇ ହେଲେ ଯଦି ସାହା। ଲୋକ ଦେଖି କରି ଇଠାନେ ମା ମୋର ଟୁଣ ହଉଛେ ବାନ୍ଧି, ଲକ୍ଷ୍ମୀ ଅରନ୍ଦରା ସୁରସୁରୀ ଚନ୍ଦ୍ର ହାସିନୀ ମେତା କାନି। ହେ ଜଗତ ମାତା ଜଗତଧାତ୍ରୀ, ତୁଇ ହେଲୁ ପାର୍ବତୀ, ଗାଁ ଗାଁ ତୁଇ ରହିଲୁ ମା ଗୋ, ନା ହେଲା ଗ୍ରାମପତି। ଘର ଘର ଯେ ପୂଜା ପାଏ ସୁନା ହେଲା ତୋର ମଙ୍ଗଳା, ଏ ସରଙ୍ଗଗଞ୍ଜ ପାତାଳପୁର ସବୁଠାନେ କରୁ ଖେଲା। ଶଙ୍ଖ ଚକ୍ର ଗଦା ପଦ୍ମ ତୋର ହାତେ ଅଛୁ ତୁଇ ଧରି, ଇ ଭଗତ କେ ଘର ଘୁରେଇ ଦିଶୁ ବୋଲି ନା ହେଲା ଘଟେଶ୍ୱରୀ। ଲା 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 ଜିଭ କେ କରସୁ, ନା ହେଲା ତୋର କାଲକା। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ତୋର ନା ପଡୁଛେ ଡକା। ରଟ ମଟ କଟ ମଟ କରୁ ତୋର ହାତେ ଧରି କରି ଖଡ଼ା, ତୋର ବାଲ ଝପ ଝପ করে ମାଗো ହେଲୁ କାଲି ପରଚଣା। ଦକ୍ଷିଣ ରହିଲୁ ଦକ୍ଷିଣୀ କାଲି ମା, ପାଟଲେ ପାଟଲେ ଶ୍ରୀ ଉମା କାତ୍ୟାୟନୀ, ହେ ଶିବା ଶଙ୍କରୀ ବୁହି ଅଛୁ ମୁଡ଼ମାଲି। ଯେ ଯେ ରୂପେ ମାରଲେ ମାଗୋ ସେ ରୂପେ ଆସୁ ସାହା, ରଖନି ଭଖନି ସରବ ସୁହାନି ବ୍ୟାପି ଯେ ତୋର ବାହା। ଡାଙ୍କୁଣି ସାଙ୍କୁଣି ପିଶାଚୁଣି କପାଲିନୀ ଶ୍ରୀକ୍ଷେତ୍ର ବାସିନୀ, ହେ ମହାମାୟା ଯୋଗମାୟା ତୁଇ ହେଲୁ ବିନ୍ଧ୍ୟାବାସିନୀ। ସହସ୍ର ନାମକେ ଦେଇଛୁ ତୁଇ ଗୋ, ନା ତୋର ଦଶ ଭୁଜା। ଛିଗରା ଛାଟେ କବିଟେ ମୁଇଁ ଗୋ, କେତେ ନାମେ ଦେବି ପୂଜା। ଲାଗ ଲାଗ ନା ଦିନ ପୂଜା ପାଉଛୁ ଗୋ, କେତେ ସୋର କରେ ମୁଇଁ। ଯେତ୍କି ଜାନୁଛେ ହେତ୍କି କହୁଛେ, ଭୁଲ ଥିଲେ ମାଫ କର ତୁଇ। ସାରଲା ଦୁର୍ଗା ସମଲେ ମାଗୋ ତୁଇ ଆଉର ମହାମାଇ, ସାରଲା ଦୁର୍ଗା ସମଲେ ମାଗୋ ତୁଇ ଆଉର ମହାମାଇ। ଆରେ ଝଡ଼ାକ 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 ତୁଇ ମା ପଦ ଦଉଥିବୁ କହି, ତୁଇ ପଦ ଦଉଥିବୁ କହି, ତୁଇ ପଦ ଦଉଥିବୁ କହି। ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି। ଆଜ ଇ ଗାଁ ଇ ମାଇକେ ମୋର ମୁଡ଼ିଆ, ଇଟା ଗୋଟେ କଲାର ଗାଁ, ସାହିତ୍ୟର ଗାଁ, ସଂସ୍କୃତିର ଗାଁ। ସେଥିର୍ ଲାଗି ପହଲା କରି ଇ ଦେଗାଁ ଗାଁବାସୀ ସମକୁ ମୁଇଁ ମୁଡ଼ିଆ ମାରୁଛେଁ। ଆଗେ ଯେ ଖାଏସି ପାନ୍, ସେ ଜଖା ମଜା ବାଗି ନୁରସି ଠାନ୍ ଥୁକବାର ଲାଗି। ଯେ ଖାଏସି ଆଗେ ପୁଡ଼ିଆ, ସିଏ ବଡ଼େ ଟେନସନ ମୁଡ଼ିଆ। ଯେ ଖାଉଛି ଆଗେ ଭାଙ୍ଗ, ତାର କେତନି କେତେ ସାଙ୍ଗ, ଯେନ୍ ଗାଁ କେ ଯିବ ଭାଙ୍ଗ ଟିକେ ଦେଲେ ସେ ସାଙ୍ଗ ହେଇଗଲା। ଯେ ପିଉସି ଆଗେ ବିଡ଼ି, ତାର ଗନୁ ତୁସି ମୁହଁ ଠୁଡ଼ି। ଯେନ୍ ମାନେ ପିସନ୍ ପରେ ଆଗେ ଗଞ୍ଜେଇ, ସେମାନେ କେବେ ନା ଖନ୍ କମେଇ। ଯେ ଖାଏସି ପରିଣ୍ଡା, ତାହାକେ ସବେ ବୋଲସନ୍ ଗୁଣ୍ଡା। ଯେନ୍ ମାନେ ଖାଉଛ ବାବୁ ମିକ୍ସ, ତାହାକେ ସବେ ବୋଲସନ୍ ଛିସ୍ ଛିସ୍। ଯେନ୍ ମହାତ୍ମା ମାନେ ଖାଏସନ୍ ଆଜ୍ଞା ସଫଲ, ସେମାନେ ଜୀବନରେ ସବୁଦିନ ହେବ ବିଫଳ। ଯେ ଖାଉଛି ଆଜ୍ଞା ବୀର, ତାର ମୁହଁକେ ବଡ଼ା ତୋରସନ ଧୁକସି ଥିର। ଯେନ୍ ମାନେ ବୀର ଖାସନ୍, ମୁହଁ ଛୁଆ ହେଇଯାସି। ଯେନ୍ ମାନେ ଖାସନ୍ ଆଜ୍ଞା ରାଜବାଡ଼ା, ତାକୁ ସବେ ବୋଲସନ୍ ବେଡ଼ା। ଯେ ଖୋଜି ଆଜ୍ଞା ପରିନ୍ଦା, ସିଏ ଶଙ୍କରୁ ବରଗୁଣ୍ଡା। ଯେ ପିଉଛେ ଆଜ୍ଞା ମଦ, ତାର ମୁହେଁ କେତେ ଶୁଣବ ପଦ। ଆର୍ ଯେ ଖେଲସି ଆଜ୍ଞା ଗେମ୍, ତାର ପଛେ ଯେତେ ମ୍ୟାମ୍, ଯେନ୍ ମାନେ ପିଇସ ସିଗାରେଟ, ତାକର ଲାଗି ସବୁଦିନ ଖୋଲା ଏ ଜମର ଗେଟ୍। ହେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ, ଆପଣ ମାନେ ଇ ପାନ, ପୁଡ଼ିଆ, ମଦ, ବିଡ଼ି, ଗଞ୍ଜେଇ ସବୁନ ଯେତ୍କି ଦୂରେ ରହେମା, ଆମେ ସେତ୍କି ଭଲେ। ଆରେ କମାମି କମାମି ବୋଲି କେତେ କମାବୁ, ଯେତେ କମାଲେ ବି ଏତେ ଖାଇବୁ। କମାମି କମାମି ବୋଲି କେତେ କମାବୁ, ଯେତେ କମାଲେ ବି ଏତେ ଖାଇବୁ। ତୁଇ ମରିଗଲେ କା ମେଡକାଲ କେ ନେବୁ, ସବୁ ଇଟାନେ ତୁଇ ଛାଡ଼ି ଯିବୁ। ଖାଲି ମା ବୁଆର ପାଦେ କରବୁ ଗଲେ ଭକ୍ତି, ଏ ମିଛ ମାୟା ସଂସାର ନୁ ତେହେରୁ ପାଇବୁ ମୁକ୍ତି, ଆରେ ତେହେରୁ ପାଇବୁ ମୁକ୍ତି। ଜିଇଲା ଭଗବାନ ଆମର ପାଖେ ଦୁଇଟା ଅଛନ୍, ସେ ଦୁଇଟା ହଉଛନ୍ ମା ବୁଆ। କିନ୍ତୁ ସେ ମା ବୁଆକେ ଆମେ ଲାତ ମାରି କରି ପଥର ଆଗେ ପୂଜା କରସୁଁ, କେନ୍ ତମାର ନାକକେ ପୂଜା କରସୁଁ। ତମାର ନାକକେ ବି ପୂଜା କର, ଗଛକେ ବି ପୂଜା କର, ମନା ନେଇ। କିନ୍ତୁ ଯେନ୍ ମହାପ୍ରଭୁ ତମକୁ ଖୋଉଛେ, ପିଉଛେ, ମନୁଷ କରୁଛେ, ଜନମ ଦଉଛେ, ସେ ମହାପ୍ରଭୁକେ ପହଲା ପୂଜା ପାଇବାର ହକ୍ ହେ। ସେଥିର୍ ଲାଗି ସମସ୍ତଙ୍କୁ ଅନୁରୋଧ, ପହଲା ନିଜର ମା ବୁଆକେ ସେବା କରବେ। ଆରେ ମନୁଷ୍ୟ ଜୀବନ ପାନ ପୁଟକା, ଆଏଜ ଅଛେ କାଲ ନାଇଁ। ଆରେ ଇହାଦେ କରୁଛୁ ତିମିଶଟା ମଦ, ଆର୍ ଘାଏ କେ ପଡ଼ବୁ ଶୁଇ। ଆମର ମନୁଷ୍ୟ ଜୀବନଟା ହଉଛେ ଆଜ୍ଞା ପାନ ଫୁଟକା, ଆଜକା ଅଛେ, କେଲକେ ନାଇନ, କେତେବେଲେ ମରିଯିମା କେ କହି ନା ହୁଏ। ସେଥିର୍ ଲାଗି ଆରେ ଗୀତା ଭାଗବତ ମନ ଥିଲେ ଟିକେ ପୂର୍ତ୍ତି, ଏ ମିଛ ମାୟା ସଂସାର ନୁ ତେହେରୁ ପାଏମା ମୁକ୍ତି, ଆରେ ତେହେରୁ ପାଏମା ମୁକ୍ତି। ଇ ମନୁଷ୍ୟ ଜୀବନ ଆଏ ମହାନ, ମନୁଷ୍ୟର ଦିଏ ସବୁ ଜ୍ଞାନ। ଇ ମନୁଷ୍ୟ ଜୀବନ ଆଏ ମହାନ, ଇ ମନୁଷ୍ୟର ଦିଏ ସବୁ ଜ୍ଞାନ। ଇ ଦୁନିଆକେ କରି ଏଇଛୁ ନାଟ, ନାଟ ସରିଗଲେ ଧର୍ମା ବାଟ, ମଲା କାଲକେ କିଏ ସାନ ହନ୍, ଖାଲି ହରି ହିଁ ହେବେ ଆମର ପୂର୍ତ୍ତି। ଇ ମିଛ ମାୟା ସଂସାର ନୁ ତେହେରୁ ପାଏମା ମୁକ୍ତି, ଆରେ ତେହେରୁ ପାଏମା ମୁକ୍ତି। ଆରେ ଧନ ଧନ ବୋଲି ପଲାଲେ ଯେତେ, ଆଗକେ ଆଗକେ ପଲାସି ସେତେ। ଧନ କେବେ ନାଇଁ ଦିଏ ଧରା, ଧନ ବୋଲି ଚମ୍ପକାସି ଚୋରା, ସେ ଚୋରାକେ ଯେନ୍ ଲାଗେ ସାଥୀ, ଏ ମିଛ ମାୟା ସଂସାର ନୁ ତେହେରୁ ପାଏଲା ମୁକ୍ତି, ଆରେ ତେହେରୁ ପାଏଲା ମୁକ୍ତି। ଆମର ଇ ଅଞ୍ଚଳରେ ବୋଲି ନୁହେଁ, ସେ ଆମର ଭାରତରେ ସମକରୁ ବଡ଼ ସମସ୍ୟା ହଉଛେ ମଦ। ମଦ ଗୁଟେ ଏନ୍ତା ଜିନିଷ ହେ, ପିଇବାର ଲୋକ ତ ପିଇସି, ତାର ଅବସ୍ଥା ଯେନ୍ତା ହେସି ଛାଡ଼, କିନ୍ତୁ ସବୁଥିରୁ ବଡ଼ ଅବସ୍ଥା ଭୋଗସନ୍ ଆମର ମା ମାନେ। ମତୁଆଲଟେ ମଦ ପିଇବା, କେଚକେଚା କରବା ଘରର ଝି ବୁଆକୁ, ଘରର ଗାଁ ଲୋକକୁ। ପିଇଲା ଲୋକର ପଇସା ସରସି, ଆର୍ ଯେନ୍ ମାନେ ତାଙ୍କର ପରିବାରର ସଦସ୍ୟ ଥିସନ୍, ସେ ତାଙ୍କର ଇଜ୍ଜତ ମତ ସରସି। କେନ୍ତା କରି ଦୁନିଆକେ ମଦ ଆଇଲା, କେନ୍ତା କରି ଆମକୁ ବର୍ବାଦ କରୁଛେ, ଇହାଦେ ମୁଇଁ କହେମି ଆପଣଙ୍କୁ ଏଇ କବିତା ମାଧ୍ୟମରେ। ଇ ପଙ୍ଖା ଟିକେ ହଉଛେ ରଙ୍ଗବତୀ, ଆର୍ ଗୁଟେ ମହୁଲ ଝାରେ। ଲା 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 ଲା। ଲା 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 ରେ ରେ। ଲା ରେ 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 ରେ। ଲା ରେ ରେ ରେ, ଲେ ରେ ଲେ ରେ ଲେ, ଲେ ରେ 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 ରେ। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି। ଆରେ ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସିଥିଲି। ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି। ଅବତାର ନେଇକରି ଆସୁଛେ ଦେଖ ଦୁନିଆକେ। ଆରେ ରାନାଗୁଡ଼ା ଆସି ପହୁଚ କେ ଦେଶୀ ହ୍ୱିସ୍କି ସାଙ୍ଗେ କୋରେକ୍ସ ବିୟର। ଆରେ ଇଟା ମାନେ ଢୁକେ ଢୁକେ ପିଇ ନେଲେ, ଆରେ ଇଟା ମାନେ ଢୁକେ ଢୁକେ ପିଇ ନେଲେ ଆରୁ ନାଇଁ ଲାଗେ ଡର। ଏ କେନ୍ତା କୁଟୁମ ପିଲାରେ କେନ୍ତା ମେହେଜି ସଲା। ଏ ଢୁକେ ପିଇ ଦେଲେ ମତେ ସବୁ ଭୁଲି ତ ଗଲା। ତାର ଝିକେ ବି କହେବା କନିଆରେ ଭାଙ୍ଗି ଯିବା ଦୁନିଆ। ରେସନ କାର୍ଡ ଦେବା ଗହନା ହୋ, ନାଇଁ ରହେ ତାର କନିଆ। ମତୁଆଲ ଯଦି ଆଜ୍ଞା ପିଇ ନେଇଛେ ଢୁକେ, ଯଦି ତାର ବୁଆ ବି ଚାଲି ଯାଉଥିବା, হ্যাঁ, ଭେନେଇ କାଇଁ ଗଲେ ରେ ବୁଆ? ଦେଖଲା ବେଲେ ତାର ବୁଆ ଆଇଥିବା। ଇଟା ଯଦି ଯାଇଛେ, ଜଙ୍ଗଲକେ ଯାଇଛେ, ବାଘକେ ଦେଖିଛେ ବେଲେ କାଁ ବୋଲବା?
ଏ ବା ଗୁର ଟିକେ ପଛେ ଓ ଇହାଦେ ମୋର କାମ ଯେ ଇହାଦେ ଜଙ୍ଗଲର ରଜା ମୁଇଁ। ଯଦି ନିଶା ନୁସି ଛାଡ଼ିଗଲା ସେ ଜମିଆତି ଇଏ ଏ ବୁଆ କରି ବାଘରେ ପଡଲା କେତେ ପରେ ପଳାବା ଯେ ସୋର ବି ନାଇଁ ମିଲେ। ଘର ଯାହା ଥିବା ସୁନା ରୂପା ସବୁ ଗହନା ଦେଲା। ଗୋଟେ ମତୁଆଲ କେ ଆଜ୍ଞା ଗୋଟେ ଗଛର ମଦାନ ସାଙ୍ଗେ ତୁଳନା କରାଯାଏସି। ମଦାନ କାଣା କରସି? ଗଛ ଲଟକିସି, ଗଛର ସବୁ ରସକେ ପିସି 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 ଗଛକେ ମାରି ନେସି। କିନ୍ତୁ ସେ ନାଇଁ ଜାନିଥାଏ ଯେ ସେ ଗଛ ମରିଗଲେ ସେ ବି ମରିଯିବା। ମତୁଆଲ ମାନେ ବି ଏନ୍ତା ଗୋଟେ ଘରର ଧନକେ ସାରବେ ସାରବେ ସାରବେ, ଲାଷ୍ଟକେ ନିଜେ ବି ମରିଯିବେ, ବର୍ବାଦ ହେଇକରି ରହିଯିବେ। କେନ୍ତା କରି? ଆରେ ଯେତେ କମେଇଲେ କୁଟୁମ ଯାକେ ପରେ ନାଇଁ ପୁରେ ଘରେ ଧନ। ଆରେ ବଡ଼େ ବଡ଼େ ବିଲ୍ଡିଂ ବି ଭୁଷୁଡ଼ି ଯାଏସି, ଆରେ ବଡ଼େ ବଡ଼େ ବିଲ୍ଡିଂ ବି ଭୁଷୁଡ଼ି ଯାଏସି, ଭଙ୍ଗା ଘରେ ଦିଶେ ଜଗା ଜନ। ଏ ଘରେ ଅରିଆ ପାଣିରେ ଆରୁ ନାଇଁ ରହେନ, ଏ ଯାଇ ଗଲେ ରେ ସବେ ଜାକିର କରବେ ହୀନ। କହିବେ ଛାଡ଼ ଇ କୁକୁରର କଥା ହୋ, ହେବୁ କେତେ ହିନିସ୍ତା। କିହେ ନାଇଁ କହନ ମିଠା କଥା ହୋ, ହେଲେ ଯେତେ ଅବସ୍ଥା। ବସିକରି ଖେଲେ ସମୁଦ୍ରର ବେଲ ବି ନା ପୁରେ। ଆମେ ଯଦି ବିନା କମେଇ କରି ଖେଲା ବେଲେ ଯେତେ ଧନ ଥିଲେ ବି ସେଟା ସରି ହେଇଯିବା ଆର୍ କେବେ ନାଇଁ ପୁରେ। ମତେ ତାରପରେ ଗାଁ ମୁର୍ଜାକେ ପଲେଇ ଗଲା, ସହର ମାନକେ ସବୁ ଗଲି ମାନକେ ମିଲୁଛେ, ସବୁ ଦୁକାନ ମାନକେ ମିଲୁଛେ। और ଯଦି ଆମର ଗାଁ ଗଲି ହିସାବେ ଦେଖମା ବେଲେ ମଦଟା ମହୁଲ ଗଛ ବାହାରୁଛି। ଯାହା ବି ହଉ, ଧନ୍ୟବାଦ ଏନ୍ତା ପ୍ରଶ୍ନଟେ ପଚରାବାର ଲାଗି ଆପଣଙ୍କୁ ମୁଡ଼ିଆ। ତାରପରେ ଆମେ ଆଜ୍ଞା ମଦ ଆମକୁ ଖାଇ ସାରିଲାନ, କେନ୍ତା କରି ଆମେ ମଦନୁ ମୁକ୍ତି ପାଇମା ଆର୍ ମଦନୁ ଉଦ୍ଧାର ପାଇମା, ସେଟା କହିମି ମୁଇଁ ଲାଷ୍ଟ ପଦେ। ଆରେ ଜୁହାନ ବାଟି ସାଲ ତେନୁ ଗଲୁ ଦୂର, ନାଇଁ ଯାଉଁ ତୋର ପାସ। ଆରେ ଏଇ ଦୁନିଆ କେ ଆସିଛୁ ହସି ଖେଲିଥିମୁ, ଆରେ ଏଇ ଦୁନିଆ କେ ଆସିଛୁ ହସି ଖେଲିଥିମୁ, ସବକୁ ଦଉଥିମୁ ବାସ। ଏ ମତକେ ଭୁଲି ଗଲେ ରେ, ମତକେ ପାଶିରି ନେଲେ, ଏ ମତକେ ଛାଡ଼ି ନେଲେ ରେ, ମତକେ ମାରି ନେଲେ, ସୁଖେ ରହେବା ଆମର ଜୀବନ ହୋ, ଆମର ଇ ଜୀବନ। ଗୀତେ କହେଲା ରଞ୍ଜିତ ପ୍ରଧାନ ହୋ, ତୁମର ପାଦେ ଶରଣ। ଏନ୍ତା କରି ଆଜ୍ଞା ଆମର ସଂସାରକେ ମଦଟା ଖେଇ ନେଲାନ। ସେଥିର୍ ଲାଗି ସବୁ ସମାଜକେ ମୁଇଁ ଗୋଟେ ବାର୍ତ୍ତା ଦେବାକେ ଚାହୁଁଛେ ଯେ ଆମେ ଏଜ ନେଇ କେଲ ନେଇ ଏଇଠାନୁ ହିଁ ଆମେ ଶପଥ କର୍ମା ଯେ ମଦନୁ ଦୁରିଆନୁ ରହେମା। ଆମେ ମଦନୁ ଯେତେ ଦୂରରେ ରହେମା ସେତେ ସୁଖ ରହେମା। ବୋଲ କରିକି।